ପ୍ରତାପ ଷଡ଼ଙ୍ଗୀର ବନ୍ଧୁବାନ୍ଧବ ସହ ଏଥିରେ ଜଡ଼ିତ। ପ୍ରତାପ ଷଡ଼ଙ୍ଗୀ କେମିତି ଜାଣିଲେ ଯେ ଏ ପୁଅ ଚାଳିଶା ପାଠ କରେ ବୋଲିକି, ଯିଏ ଆକ୍ୟୁଜ୍ ସମୀର ସାହୁ?
ସେ ଏଚଓଡି ଭାବରେ କାମ କରିବା ଉଚିତ ନୁହେଁ ବୋଲି ମୁଁ କହିଥିଲି। ପ୍ରିନ୍ସିପାଲ ହଁ ମାରିଥିଲେ, କିନ୍ତୁ ଏକଥାକୁ କାର୍ଯ୍ୟାନୁଷ୍ଠାନ କଲେନି।
ପଛ ଗେଟ୍ ଲୁଚେଇକି ନଉଛନ୍ତି, ଦେଖନ୍ତୁ ଦେଖନ୍ତୁ, ଏଠି ପଛ ଗେଟ୍ ଲୁଚେଇ ନଉଛନ୍ତି, ଦେଖନ୍ତୁ।
ଦିନକୁ ଭଳିଏ କଥା କହି ନିଜ ଦେହରୁ ପାପ ଝଡ଼େଇ ହେଉଛନ୍ତି ନନା। ପୋଲିସ ପ୍ରିନ୍ସିପାଲ ଉପରେ ଦୋଷ ଲଦି ନିଜେ ସଫାସୁତୁରା ହେବାକୁ କରୁଛନ୍ତି ଚେଷ୍ଟା। ଆଗରୁ କହୁଥିଲେ ଗ୍ଲାନି ନାହିଁ, ଏବେ କହୁଛନ୍ତି ପ୍ରିନ୍ସିପାଲ ଦାୟିତ୍ୱହୀନତା ଘଟେଇଲା କାଣ୍ଡ। ଆଗ ଝିଅର କଥା ମୁଣ୍ଡକୁ ନେଲେନି, ଏବେ ମୁଣ୍ଡ ବାଡ଼େଇ ହେଲେ କିଛି ଲାଭ ନାହିଁ। ଭୁଲ କରି ଜିଭ କାମୁଡ଼ି ଦେଇ ଖସି ପାରିବେନି ନନା। କେତେବେଳେ ପୋଲିସକୁ ତ ଆଉ କେତେବେଳେ ପ୍ରିନ୍ସିପାଲ ଉପରେ ଦୋଷ ଠେଲି ଖସି ଯାଉଛନ୍ତି ନନା। ଗୋଡ଼ ହାତ ବାଡ଼େଇ ହେଲେ ବି ଲୋକଙ୍କୁ କେମିତି ବୁଝେଇବେ ନନା? ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଅନେକ ଲୋକ ଦୋଷୀ ବୋଲି କୁହାଯାଉଛି। ପ୍ରତ୍ୟକ୍ଷ ହେଉ କି ପରୋକ୍ଷ, ଏହି ହୃଦୟ ବିଦାରକ ଘଟଣା ପଛରେ ଅନେକ ଲୋକ ଦାୟୀ ରହିଛନ୍ତି। ଏହି ମାମଲା ପଛର ମୁଖ୍ୟ ଭିଲିଆନ ଏଚ୍ଓଡି ସମୀର ସାହୁ ଆଉ ପ୍ରିନ୍ସିପାଲ ଦିଲୀପ ବୋଷ ତ ଗିରଫ ହୋଇଛନ୍ତି। ହେଲେ ଏଥିରୁ ଖସିଯିବାକୁ ବସିଛନ୍ତି ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଗରୁ କହୁଥିଲେ ଆମେ କ'ଣ କରିପାରିବୁ, ଆଉ ଏବେ କହୁଛନ୍ତି ପ୍ରିନ୍ସିପାଲ ଥିଲେ ଦାୟିତ୍ୱହୀନ। ପ୍ରିନ୍ସିପାଲ ଆଉ ଏଚ୍ଓଡି ବଦମାସ ସମସ୍ତଙ୍କୁ ଜଣା। ହେଲେ ନନା କେଉଁଠି ଦାୟିତ୍ୱବାନ ଥିଲେ କି? ଝିଅଟି ତାଙ୍କୁ ବି ଗୁହାରି କରୁଥିଲା, ସେ କରୁଥିଲେ କ'ଣ?
ସବୁ କଥାକୁ ଯୋଉ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ ହେଲା, ମୁଁ ରିଆକ୍ସନ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି। ଥରେ ନୁହେଁ, ଦିଥର ନୁହେଁ, ବାର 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 ଏମିତି କହିଲି, ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କଣ କଲି, ସୁସାଇଡ ଆଟେମ୍ପ୍ଟ କଲି।
ନନା ଝିଅଟିର କଥା ଦେହକୁ ନେଇଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତା। ଏବେ ନନା ଯେଉଁ ଚିତ୍କାର କରୁଛନ୍ତି ସେତେବେଳେ କଲେ ନାହିଁ କାହିଁକି? ସାଂସଦଙ୍କ କର୍ମୀକୁ ଥାନାରୁ ଖସେଇବା ପାଇଁ ଦୌଡ଼ି ଯାଉଥିଲେ, ଆଉ ଝିଅଟା ପାଇଁ କ'ଣ କଣ୍ଟା ପଡ଼ିଲା? ମୁଁ ପ୍ରିନ୍ସିପାଲଙ୍କୁ କହିଥିଲି, ପୋଲିସକୁ ଜଣେଇଥିଲି କହି ଯେଉଁ ବାହାନା ମାରୁଛନ୍ତି ତାକୁ ସମସ୍ତେ ଜାଣିସାରିଲେଣି। ଜଣେ ସାଂସଦ କହିବେ ଆଉ ତାଙ୍କ କଥା ସାମାନ୍ୟ ପୋଲିସ ଆଉ ପ୍ରିନ୍ସିପାଲ ମାନିବେ ନାହିଁ, ଏ କେମିତି କଥା?
କଲେଜ କର୍ତ୍ତୃପକ୍ଷ ବଡ଼ ଦାୟିତ୍ୱହୀନ ଭାବରେ ବ୍ୟବହାର କରିଛନ୍ତି। ମୁଁ ଆଗରୁ ବି ତାଙ୍କୁ 7-8 ଦିନ ତଳେ କହିଥିଲି, ଯେତେବେଳେ ସେ ମୋ ପାଖକୁ ଯାଇଥିଲା, ଏବଂ ତୁରନ୍ତ ତାଙ୍କୁ ଦାୟିତ୍ୱରୁ ଅନ୍ତର କରିବା ପାଇଁ ବା ବସେଇ ଦେବା ପାଇଁ ଛୁଟିରେ, ଲମ୍ବା ଛୁଟିରେ ବସ, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ ଏଚଓଡି ଭାବରେ କାମ କରିବା ଉଚିତ ନୁହେଁ ବୋଲି ମୁଁ କହିଥିଲି। ପ୍ରିନ୍ସିପାଲ ହଁ ମାରିଥିଲେ, କିନ୍ତୁ ଏକଥାକୁ କାର୍ଯ୍ୟାନୁଷ୍ଠାନ କଲେନି। ଆଜି ମଧ୍ୟ ଏଇ ଘଟଣା ଘଟିବା ପରେ ମୁଁ ତୁରନ୍ତ ପ୍ରିନ୍ସିପାଲଙ୍କୁ ଚେଷ୍ଟା କରିକି ଫୋନରେ ପାଇଲିନି, ଏସ୍ପିଙ୍କ ସହିତ କଥା ହେଲି। ସିନସିୟରଲି ଆମେ ଆନ୍ତରିକତାର ସହିତ କାମରେ ଲାଗିଛୁ। 7 ଦିନର ଯେଉଁ ଗ୍ୟାପ୍ ହେଇଛି ଆମକୁ କେହି ଜଣେଇ ନାହାନ୍ତି। 7 ଦିନ ପରେ ଆମକୁ ସେମାନେ ଜଣେଇବା କଥା ନା, ସେ ଝିଅ ମୋତେ ଫୋନ୍ କରିଛି ନା ତା ବାପା ଫୋନ୍ କରିଛନ୍ତି ନା ତାଙ୍କ ପିଲାମାନେ ଫୋନ୍ କରିଛନ୍ତି, କେହି ଜଣେଇ ନାହାନ୍ତି ଡେଭଲପମେଣ୍ଟ କ'ଣ ହେଇଛି। ଯେତେବେଳେ ମୁଁ ଜାଣିଲି ସାଙ୍ଗେ ସାଙ୍ଗେ ସେବେଠାରୁ ଲାଗିଛୁ। ଆଜି ବି ମୁଁ ସକାଳୁ ଆସିଥାନ୍ତି, ଯେହେତୁ ମୋତେ ହାୟର ଏଜୁକେସନ୍ ମିନିଷ୍ଟର କହିଲେ, ମେସେଜ ବି ପଠେଇଲେ ଯେ ସେ ମନ୍ତ୍ରୀ ମୋ ସାଙ୍ଗେ ଫୋନ୍ରେ କଥା ହେଲେ ଯେ ସେ ଯାଉଛନ୍ତି ଡିରେକ୍ଟର ହାୟର ଏଜୁକେସନ୍ ଆଉ ତାଙ୍କର ଟିମ୍, ଆପଣ ଟିକେ ତାଙ୍କୁ ସେ ବିଷୟରେ ଗାଇଡେନ୍ସ ଦେବେ।
ପୁଣି ରାଜ୍ୟରେ ତାଙ୍କରି ଦଳର ସରକାର ଚାଲିଛି। ଅସଲ କଥା ହେଉଛି ଅନ୍ୟମାନଙ୍କ ଭଳି ନନା ବି କଥାଟାକୁ ମୁଣ୍ଡକୁ ନେଲେ ନାହିଁ, ଆଉ ଏବେ ମୁଣ୍ଡ ବାଡ଼େଇ ହେଉଛନ୍ତି। ହଁ, ଝିଅଟା କ'ଣ ଗୋଟେ କହିଛି, ସମାଧାନ ହୋଇଯିବ ଭାବି ନାହିରେ ଜଡ଼ା ତେଲ ଦେଇ ରହିଗଲେ ନନା, ଆଉ ଏବେ ଅନ୍ୟ ଉପରେ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏଥିରେ ସାଂସଦଙ୍କର କିଛି ଭୁଲ ରହିଛି କି ନାହିଁ ଆପଣ କୁହନ୍ତୁ। ବାସ୍ତବରେ ସାଂସଦ ଏଥିରେ ଦୋଷୀ ନା ନୁହଁ, ଆପଣ ମତ ରଖନ୍ତୁ। ଆଉ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।